ପ୍ରାୟ ଦେଢ଼ ମାସ ହେଲା ଅପେକ୍ଷା କରିଥିଲେ ଯେ ସୁରତରୁ କେମିତି ଘରକୁ ଫେରିବେ। ଘର ଲୋକ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କର ଫେରିବା ବାଟକୁ। ଓଡ଼ିଶାବାସୀ ଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଥିଲା। ଓଡ଼ିଶା ସୀମା ସେ ଟପି ସାରିଥିଲେ, ଆଉ କିଛି ସମୟର ଯାତ୍ରା ପରେ ପହଞ୍ଚିଥାନ୍ତେ ଜନ୍ମ ମାଟିରେ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଆତ୍ମୀୟଙ୍କୁ ଭେଟିବାର ସ୍ୱପ୍ନ ଅଧା ରହିଗଲା। ଘରକୁ ତ ଆସିପାରିଲେ ନାହିଁ, ଆସିଲା ସେମାନଙ୍କ ମୃତଦେହ। କଳିଙ୍ଗଘାଟି ବସ୍ ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ସ୍ୱାମୀର ମୃତ୍ୟୁ ଖବରକୁ ବିଶ୍ୱାସ କରିପାରୁନାହିଁ ସ୍ତ୍ରୀ। ବସ୍ ଦୁର୍ଘଟଣା ଦୁଇ ପରିବାରର ସବୁ ସୁଖ ଛଡ଼େଇ ନେଇଛି।
କିପରି ଓଡ଼ିଶାକୁ ବସ୍ ଗଡ଼ିବ ଏହି ଚିନ୍ତାରେ ଦେଢ଼ ମାସ ହେଲା ଦିନ କାଟୁଥିଲେ। ଶେଷରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲା। ନିଜସ୍ୱ ଖର୍ଚ୍ଚରେ ହେଉ ପଛେ ଗାଡ଼ି ଭଡ଼ା କରି ଘରକୁ ଫେରିଆସିବାକୁ ମିଳିଲା ଅନୁମତି। ଶ୍ରୀ ପଟେଲ ବସ୍ରେ ଏପ୍ରିଲ 30 ତାରିଖ ଦିନ ସବାର ହୋଇଥିଲେ ପ୍ରାୟ 68 ଜଣ ଶ୍ରମିକ। ଖିଆ ନାହିଁ କି ପିଆ ନାହିଁ, କିପରି ନିଜ ଭିଟାମାଟିରେ ପହଞ୍ଚିବେ ସେଥିପାଇଁ ଆଖିକୁ ନିଦ ମଧ୍ୟ ନାହିଁ। ଦୀର୍ଘ 34 ଘଣ୍ଟାର ଯାତ୍ରା ପରେ ଆସି ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ସୀମାରେ। କନ୍ଧମାଳ ଜିଲ୍ଲା ଶେଷ ଓ ଗଞ୍ଜାମ ଜିଲ୍ଲା ଆରମ୍ଭରେ ରହିଛି କଳିଙ୍ଗା ଘାଟି। ଏହି ଘାଟିର ଏକ ବୁଲାଣିଆ ଜାଗାରେ ଡ୍ରାଇଭର ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେଇଥିଲା। ଗାଡ଼ି ଡୋର୍ ପାଖରେ ଥିବା ଦୁଇ ଶ୍ରମିକ ଚିତ୍ତରଞ୍ଜନ ସେଠୀ ଓ ସନ୍ତୋଷ କୁମାର ସେଠୀ ଗାଡ଼ିରୁ ଛିଟକି ବାହାରକୁ ପଡ଼ିଯାଇଥିଲେ। ସେତେବେଳକୁ ଜଣେ ଗାଡ଼ି ଚକା ତଳେ ପଡ଼ିଗଲେ ଓ ଅନ୍ୟ ଜଣେ ଘାଟି ଭିତରକୁ ଛିଟିକି ପଡ଼ିଲେ। ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଘର ଲୋକ ଅନାଇ ବସିଥିଲେ ପୁଅ ଆସିବ ଓ ଗାଁ ଦାଣ୍ଡ ଦେଇ ଗାଡ଼ିରେ ଗଲାବେଳେ ବାରଣ୍ଡାରେ ଛିଡ଼ା ହୋଇ ଟିକେ ଦେଖିଦେବେ।
ଖାଇବାକୁ ତ ଦିନୁଟେ ଅଛି। କହିଲା 3 ଘଣ୍ଟା ଗଲେ ପହଞ୍ଚିବି ବୋଲି କହିଲା। ମା ଲୋ, ଠିଆ ହେଇତା ଦାଣ୍ଡରେ ମତେ ଦେଖିବୁ ବୋଲି ମତେ ଶେଷ ଥର ପାଇଁ କହିଦେଲା, ପଳେଇଲା ମୋ ପୁଅ।
ଛୁଆ ଦୁଇଟାକୁ ଧରି କେମିତି ବଞ୍ଚିବି, କେମିତି ଏତା କରିବି? ମୋ ସ୍ୱାମୀ ଦଉଥିଲେ, ଆମେ ଛଅଟା ଖାଉଥିଲୁ। ହେଲେ ଏବେ କିଏ ଦବନି, ହେଲେ ଆମେ କେମିତି ବଞ୍ଚିବୁ? ଏ ଛୋଟ ଛୋଟ ଛୁଆମାନଙ୍କୁ କେମିତି ଧରିକିରି ବଞ୍ଚିବି?
ଭୋକ ଉପାସରେ ସୁରଟରେ ମରିବା ଅପେକ୍ଷା ଗାଁରେ ମରିବା ଭଲ ବୋଲି ମାଙ୍କୁ ଫୋନରେ କହିଥିଲେ ଚିତ୍ତରଞ୍ଜନ। ମା ବି କହିଥିଲେ ତୁ ଯେମିତି ହେଲେ ସେଠୁ ଚାଲିଆ। ମା କଥାରେ ଚିତ୍ତ ଚାଲି ଆସିଥିଲେ ସିନା, ହେଲେ ଘରେ ପହଞ୍ଚି ପାରିଲେ ନାହିଁ। ଘରଠୁ 60 କିଲୋମିଟର ଦୂର ଗଞ୍ଜାମ ମାଟି ଛୁଁ ଛୁଁ ସେ କହିଥିବା କଥା ଯେମିତି ସତ ହୋଇଯାଇଥିଲା।
ବୋପା ତ ତାଟକା ଛାନିଆ ହେଇକିରି ଅଛି, କେମିତି ଭଲରେ ଆସିବ ବୋଲି ଏତେ ଗହଳିରେ। ସେଥିପାଇଁକା ନନା କିଛି କହୁନାହାନ୍ତି। ଆଉ ନନା ତୁଲେ କଥା, ବାପା ତୁଲେ କଥା ହେଲେ, ଭଲ ମନ୍ଦ ପଚାରିଲେ, ନନା କ'ଣ ଭଲ ଲାଗୁନି କିଆ? ନା ନା, ଆରେ ବାପା, ତୁମ ଚିନ୍ତାରେ ଆଗା ମୁଁ ଅଛି।
ଦୁଇ ପୁଅଙ୍କୁ ସାଙ୍ଗରେ ନେଇ ଘରକୁ ଆସୁଥିଲେ ଚିତ୍ତରଞ୍ଜନ। ଘରେ ଅନାଇ ବସିଥିଲେ ଝିଅ ଓ ବାପା ମାଙ୍କ ସହ ସ୍ତ୍ରୀ। ହେଲେ ନିଷ୍ଠୁର ଦୈବ ଦାଉ ସାଧିଲା ଭଳି ଘରର ରୋଜଗାରିଆ ପୁଅକୁ ଅଧା ରାସ୍ତାରୁ ଆରପାରିକୁ ନେଇଗଲା। ଘରେ ଛପର ନାହିଁ କି ଚୁଲି ମୁଣ୍ଡେ ଚାଉଳ ନାହିଁ।
ବାପାଙ୍କର ମୋ ବାହାରିକି ଯାଉଛି ଡ୍ରାଇଭର ନଗରକୁ, ସେତିକି ଏକା କଥା ହେଇକି ରଖିଦେଲି। ତାପରେ ମୋ ବଡ଼ ପୁଅ ପାଖକୁ କଲ୍ କରିଥିଲି। ବଡ଼ ପୁଅ ବି କହିଲା, ମମି, ଆମେ ବାହାରିକି ଯାଉଛୁ, ତୁ ଏବେ ରଖିଦେ ମୋବାଇଲ। ଆଉ ମୁଁ ସେତିକି ଏକା, ଆଉ କିଛି କଥା ହେଇନି।
ପୁଅ ମୋର ଚାଲିଗଲା, ଆଉ ନାତି ଯୋଡ଼ା କହିଲେ ମଧ୍ୟ ଆସିଲେ, ତା ବାପ ପୁଅ ତିନି ଜଣ ଯାକ। ଆଉ ତାଙ୍କେ ବୋପା ତ ସେଇଠି ରହିଗଲା, ଆଉ ଇଆଡ଼େ ପୁଅକୁ ଧରିକି ସିଆଡ଼େ ପଳେଇଲେ। ଆଉ
ଚିତ୍ତରଞ୍ଜନଙ୍କ ମୃତ ଶରୀର ଗାଁରେ ଆସି ପହଞ୍ଚିଛି। ହେଲେ ମର ଶରୀରକୁ ନିଆଁ ଦେବା ପାଇଁ ପାଖରେ ପୁଅ ନାହିଁ। କାରଣ ପୁଅ ଦୁହେଁ ସୁରଟରୁ ବାପାଙ୍କ ସହ ମିଶି ଆସୁଥିଲେ। ଆଉ ସେମାନଙ୍କୁ ନେଇ ପ୍ରଶାସନ କୁକୁଡ଼ାଖଣ୍ଡିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।